ଫ୍ରେଣ୍ଡସ୍, 10 ଦିନ ହେଲା ଆମର ଭିଡ଼ିଓ ବିଲକୁଲ ବି ଆସୁନଥିଲା। ଆମେ ପୁରା ଗାୟବ ହେଇଯାଇଥିଲୁ। ଆଉ ଜାଣିଛନ୍ତି କି ଆମ ଭିଡ଼ିଓ କାହିଁକି ଆସୁନଥିଲା? କାହିଁକି ନା ଏତେ ଦିନ ହେଲା ମୋ ଦେହ ବହୁତ ଖରାପ ଥିଲା। ଆପଣମାନେ ତ ଜାଣିଛନ୍ତି ମୋର ଏବେ କୋଉ ଅବସ୍ଥା। ସେଥିପାଇଁ ମୋ ଦେହ ବହୁତ ଖରାପ ଥିଲା। ତା ସହିତ ଚାଷବାସ ସମୟ, ଆଷାଢ଼ ମାସର ସମୟ, ଚାଷବାସ ସମୟ, ଘରେ ବି ଚାଷବାସ ହେଉଛି, ବହୁତ ବ୍ୟସ୍ତରେ ବି ଆମେ ମାନେ ରହୁଛୁ। ସେଥିପାଇଁ ଭିଡ଼ିଓ ଏତେ ଦିନ ପର୍ଯ୍ୟନ୍ତ ଆସିପାରୁନଥିଲା। ଆଉ ଆଜିଠୁ ଆମେ ଚେଷ୍ଟା କରିବୁ ଯେ ଆଗକୁ ଆମର ରେଗୁଲାର ଭିଡ଼ିଓ ଆସୁ ବୋଲି।
ରେଗୁଲାର ଡେଲି ଭିଡ଼ିଓ ତ ହେଇପାରୁନି, କାହିଁକିନା ଆମେ ସବୁ ବ୍ୟସ୍ତରେ ଅଛୁ ଆଉ ଚାଷବାସ ସବୁ ଚାଲିଥିଲା। ଇଆଡ଼େ ଆମର ସୁଚି ବି ବ୍ୟସ୍ତ ରହୁଛନ୍ତି, କାହିଁକିନା ଘରେ ମଜୁରିଆ ବଗେରା ସବୁ ପଡ଼ୁଛନ୍ତି ଆଉ ତାଙ୍କ ପାଇଁ ରୋଷେଇ କର, ହ୍ୟାନ୍ ଟ୍ୟାନ୍, ବହୁତ ବ୍ୟସ୍ତରେ। ଆଉ ମୁଁ ବି ବ୍ୟସ୍ତ ରହୁଛି। ଆଉ ସୁଚି ବି ମଝିରେ ଦେହ ଖରାପ ହେଲା। ଦେହ ଖରାପ ହେଲା ଯେମିତି ସେ ଆଉ ବେଡ୍ ରେଷ୍ଟ ତ କଲେ, ଆଉ ଭିଡ଼ିଓ କରିବା ପାଇଁ ସମୟ କାହିଁ? ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ସୁଚିଙ୍କର ଗୋଟା ଦେହ ଏମିତି ଖରାପ ହେଉଛି ଯେ ପୁଳାଏ ପୁଳାଏ ମେଡ଼ିସିନ ଖାଉଛନ୍ତି। ଆପଣମାନେ ଜାଣିଥିବେ, ଏ ସମୟରେ ପ୍ରବଳ ମେଡ଼ିସିନ ଖାଉଛନ୍ତି। ଆଉ ସେ ମେଡ଼ିସିନ ଖାଇଲା ପରେ ତାଙ୍କୁ ନିଦ ଲାଗୁଛି, ନିଦ ଲାଗୁଛି ନା, ତ ନିଦ ଲାଗୁଛି, ଶୋଇପଡ଼ୁଛନ୍ତି। ଆଉ ମୁଁ ଆଉ ଡିଷ୍ଟର୍ବ କରୁନି, ହଁ ଶୋଇଛନ୍ତି, ଶୋଇଥାନ୍ତୁ। ତ ସେଥିଲାଗି ଦେହ ଖରାପ ହେଲେ ନିଦ, ମେଡ଼ିସିନ ଖାଇଲା ପରେ ନିଦ ବି ଲାଗୁଛି। ହେଲେ ଆକ୍ଚୁଆଲି ଦେହ ଖରାପ ଥିଲା ଯେତେ ଦିନ, ସେତେ ଦିନ ସେ ବେଡ଼୍ ରେଷ୍ଟ ପୁରା କଲେ। ଆଉ ଯେତେ ଦିନ ମେଡ଼ିସିନ ଖାଇଲା ପରେ ଯେତେବେଳେ ନିଦ ଲାଗୁଛି, ତାହେଲେ ଗଡ଼ି ଯାଉଛନ୍ତି ଆଉ ପୁରା।
ଏପଟେ ମେଡିସିନ ଖାଇକି ନିଦ ଆସୁଛି, ତା ଦେହରେ ଦେହ ଖରାପ, ଏପଟେ ବହୁତ ସାରା କାମ, ଏମିତି ବହୁତ ସାରା, ଏମିତି ବହୁତ ବ୍ୟସ୍ତରେ ରହିକି ଆମେ ଭିଡ଼ିଓ ବନେଇ ପାରୁନଥିଲୁ।
ସେ ଘର କାମ କରୁଛନ୍ତି, ଘର କାମ ଆମର ଯେଉଁ ମଜୁରିଆ ଲାଗୁଛନ୍ତି କି ବିଲରେ ଯାଇକିନି କାମ କରୁଛନ୍ତି, ତାଙ୍କ ପାଇଁ ରୋଷେଇବାସ କରିବାକୁ ପଡ଼ୁଛି, ସବୁ କିଛି କରୁଛନ୍ତି। ତ ତା ଦେହରେ ଥକି ଯାଉଛନ୍ତି। ତା କରିସାରିଲା ପରେ ଶୋଇପଡ଼ୁଛନ୍ତି। ସେ ନାଇଁ ଅଲନେଷ୍ଟ ଭିଡ଼ିଓ ଆସିପାରୁନି ଆମର। ତ ଆଜିଠୁ କଣ୍ଟିନ୍ୟୁ, ଆମର କାମ ଫାମ ସବୁ ସରିଗଲା, ଆଜିଠୁ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଆଉ ଆଜି ମୁଁ ଟିକେ ମାର୍କେଟରୁ ନେଇଯାଇଛି, କ'ଣ କହିଲେ?
ଛତୁ।
ଆଉ ତମେ କାହିଁ କହିଲ? ମୁଁ ଟିକେ କହିଥାନ୍ତି ନା।
କାହିଁକିନା ମୋର ବହୁତ ଦିନ ହେଲା ଇଚ୍ଛା ଥିଲା ଟିକେ ଛତୁ ଖାଇବି ବୋଲି। ଆଉ ଏତେ ଦିନ ହେଲା କହିକି କାମ ବ୍ୟସ୍ତରେ ବି ସେ ମାର୍କେଟ ଯାଇପାରୁନଥିଲେ କି ଆଣିପାରୁନଥିଲେ। ଏତେ ଦିନ ପରେ ଆଜି ଆଣିଛନ୍ତି।
ତ ଆଜି ଟିକେ ମୁଁ ଛତୁ ନେଇଯାଇଛି। ଚାଲନ୍ତୁ, ଛତୁର ରେସିପି ହବ ଆଉ ଆଜି ଛତୁ ଖାଇବା ଆଉ ଆଉ ବର୍ଷା ପାଗ ବି ଅଛି, ବହୁତ ବଢିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି।
ରୋଷେଇ ଷ୍ଟାର୍ଟ କରିବା।
ଆଉ ଆପଣମାନେ ଜାଣିଥିବେ, ଅଷାଢ଼ ମାସ ପୁରା ବର୍ଷା ଲଗାତାର ଗାଧୁଛି ଯେ ବାହାରକୁ ଗଲାବେଳକୁ ବି ଓଦା ହେଇକି ଆସିବାକୁ ପଡୁଛି। ରେନିକୋଟ୍ ବି କାମ କରୁନି, ଏତେ ଜୋର ବର୍ଷା କାଟୁଛି। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା ଆଉ ଛତୁ ତରକାରୀ କରିବା।
ये तो धोती खोल।
ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ସୁଚି ତାଙ୍କର ଛତୁ ଭାଜିବାରେ ବସି ପଇଲେ। ଆଉ ଛତୁ ଦେଖନ୍ତୁ କେତେ ବଡ଼ ବଡ଼, ଓ କେତେ ସୁନ୍ଦର ଛତୁ ହେଇଛି। ଆଉ ମୁଁ ନେଇଯାଇଛି ଏତେକ ଛତୁ। ଆଉ ଆଜି ହେବ ଆମର ଛତୁ ଫ୍ରାଏ ଆଉ ଟିକେ ଭଜା, କାହିଁକିନା ସୁଚିଙ୍କର ଇଚ୍ଛା ଥିଲା ସିଏ ତାଙ୍କର ପଖାଳକୁ ଆଉ ଛତୁ ଭଜା ଖାଇବେ। ସେଥିଲାଗି ସକାଳୁ ସକାଳୁ ମୋତେ କହିଲେ ଛତୁ ଆଣିବା ପାଇଁ। ଆଉ ଏବେ ବର୍ତ୍ତମାନ ମୁଁ ଛତୁ ନେଇ ଆସିଯାଇଛି। ଆଉ ହଳଦୀ ପାଣିରେ ଭଲ ଭାବେ ତାକୁ ହଳଦୀ ପାଣିରେ ପକାଇ ଦେଇକି ଛତୁକୁ ତାକୁ ଭଲ ଭାବେ ତା ଜୀବାଣୁଟାକୁ ମାରିବାର ଅଛି ପ୍ରଥମେ। ତା ଜୀବାଣୁ ମାରି ସାରିଲା ପରେ, ଆଉ ସାଙ୍ଗମାନେ ଦେଖନ୍ତୁ, ସୁଚି ତାଙ୍କର ଆଉ ଛତୁ ଭଜା କେମିତି ଭାଜି ସାରିଲେଣି ଆଉ ପିଆଜ ଯାଉଛନ୍ତି ମସଲା କରିବା। ଆଉ ସୁଚିଙ୍କ ପାଇଁ ମୁଁ ନେଇ ଆସିଥିଲି ଚାଟ୍। ଆସୁଛି, କେମିତି ଲାଗୁଛି, କେମିତି ଲାଗୁଛି କହୁନା? ଭଲ ଲାଗୁଛି? ଓକେ। ସୋ ଆଜି ସୁଚି କରିଥିଲେ ଛତୁ ଭଜା ପ୍ଲସ୍ ତା ସାଙ୍ଗରେ ଛତୁ ଟିକେ ରାଇ ରକମ କରିଥିଲେ, ମସଲା ରକମ, ଖାଇକି ପୁରା ମଜା ଆସିଗଲା। ଆଉ ମୁଁ ଆସିଗଲି ଏଡ଼ିଟିଂ ରୁମକୁ, ଏଡ଼ିଟିଂ ଭଳିଆ କରିଦେବି। ଆଉ ହଁ ସାଙ୍ଗମାନେ, ସୁଚିଙ୍କ ଦେହ ଏବେ ଟିକେ ଭଲ ଅଛି। ଆଉ ସେ ଟିକେ ଯେଉଁ ମେଡ଼ିସିନ, ଭିଟାମିନ୍ ଫିଟାମିନ୍ ମେଡ଼ିସିନ ଖାଉଛନ୍ତି ନା, ଭିଟାମିନ୍ ଆଉ ଆମର କ'ଣ ଆଇରନ୍ ଟ୍ୟାବଲେଟ୍ ଆଉ ଭିଟାମିନ୍, ଆଇରନ୍, ଆଉ କ'ଣ କ'ଣ ମନେ ପଡ଼ୁଛି, ଏ ପୁଳାଏ ମେଡ଼ିସିନ ଖାଉଛନ୍ତି। ସେଥିଲାଗି ତାଙ୍କର ନିଦ ଟିକେ ଅଧିକ ଲାଗୁଛି। ତେଣୁ ଯେତେବେଳେ ଦେଖିବୁ ଟିକେ ଶୋଇପଡ଼ୁଛନ୍ତି। ରୋଷେଇବାସ କରିଦେଲେ, ଶୋଇପଡ଼ିଲେ, ଆଉ ଭିଡ଼ିଓ ପ୍ରତି ଏତେ ସମୟ ହେଉନି। ଠିକ୍ ଅଛି ନା? ମୁଁ ଭାବିଲି ତାଙ୍କର ରେଷ୍ଟ କରିବା ସମୟ, ତାଙ୍କୁ ଅଧିକ ଭିଡ଼ିଓ ପଛରେ ଡିଆଁ ମରେଇଲେ ତାଙ୍କ ଦେହଟା ବି ଖରାପ ହେଇପାରେ। ସେଥିଲାଗି ଭିଡ଼ିଓ କିଛି ଦିନ ହେଲାଣି ବ୍ଲଗ୍ ଭିଡ଼ିଓ ବନ୍ଦ ଥିଲା, ସର୍ଟ ଭିଡ଼ିଓ ବି 10-12 ଦିନ ହେଲାଣି ବନ୍ଦ ଥିଲା। ତ ଫେର ଆଜିଠୁ କଣ୍ଟିନ୍ୟୁ ହେବ। ତାଙ୍କୁ ଟିକେ ଫେର ଆଜିଠୁ କଣ୍ଟିନ୍ୟୁ ହେବ। ସେ ନିଜେ ତାଙ୍କ ତରଫରୁ କହିଲେ, 10 ଦିନ ହେଲାଣି ଚୁପଚାପ ଶୋଉଥିଲେ, ଭିଡ଼ିଓ ଫିଡ଼ିଓ କିଛି କରୁନଥିଲେ। ସେ ନିଜେ ତାଙ୍କ ତରଫରୁ ଆଜି ଉଠେଇକି କହିଲେ, ନାଇଁ, ଆଜି କଣ୍ଟିନ୍ୟୁ ଭିଡ଼ିଓ ଯିବ, କାହିଁକିନା ଚ୍ୟାନେଲରେ ଭିଡ଼ିଓ ଆସୁନି 10-12 ଦିନ ହେଲାଣି। ତାଙ୍କ ନିଜ ଟେନସନ୍ ବି ବଢ଼ିଗଲା, ନାଇଁ, ଭିଡ଼ିଓ ଯେମିତି ହେଲେ ଆଜିଠୁ ଯିବ କଣ୍ଟିନ୍ୟୁ। ତ ଆଜିର ଭିଡ଼ିଓ ଦେଖି ସାରିଲେଣି ଆପଣମାନେ, ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲେଣି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ଆମକୁ ନିହାତି ଦରକାର, କାହିଁକିନା ସବୁ ୟୁଟ୍ୟୁବରଙ୍କୁ ଆପଣମାନଙ୍କ ସପୋର୍ଟ ଦରକାର।
ଆଉ ୟୁଟ୍ୟୁବର ବହୁତ କଷ୍ଟ କରି ଭିଡ଼ିଓ କରୁଛନ୍ତି, ଦିନମାନ ଏଡ଼ିଟିଂ, ଦିନ ସରି ଦିନମାନ ଭିଡ଼ିଓ କର ଆଉ ଏଡ଼ିଟିଂ ପଛରେ ଲାଗିଯାଅ, ଏଡ଼ିଟିଂ କର। ଇଏ 5 ମିନିଟ୍ରେ କିଛି ହେଉନି, ମିନିମମ୍ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଏଡ଼ିଟିଂରେ ଯାଉଛି। ଦିନମାନ ଭିଡ଼ିଓ କରିବା ପାଇଁ ପଡ଼ୁଛି। ତ ଇଏ ସବୁ ସମୟ ଲଗେଇଲା ବେଳକୁ 6 ଘଣ୍ଟା, 7 ଘଣ୍ଟା ଲାଗିଯାଉଛି। ମୁଁ ଜାଣିବାରେ ବହୁତ କଷ୍ଟ କରୁଛନ୍ତି। ଆଉ ୟୁଟ୍ୟୁବ୍ ଭାବନ୍ତୁନି କି ଲକ୍ଷ ଲକ୍ଷ ଟଙ୍କା ଦେଇଦେଉଛି ମାସକୁ, ସେମିତି କିଛି ନାହିଁ। ତ ଜଷ୍ଟ ଇଏ ଗୋଟେ ପାର୍ଟ ଟାଇମ୍ ହିସାବରେ ଯେଉଁମାନେ କରୁଛନ୍ତି କରୁଛନ୍ତି, ଯାହା କତିରେ ଆଉ ଯେଉଁମାନେ ଟିକେ ଭଲ ଚାଲି ଯାଉଛନ୍ତି, ସେମାନେ ଫୁଲ୍ ଟାଇମ୍ କରୁଛନ୍ତି। ତ ସାଙ୍ଗମାନେ, ଆଉ ଆ ଦେହରେ ବି ବହୁତ କଷ୍ଟ ଅଛି, ଇଏ ନୁହଁ କି କଷ୍ଟ ଫଷ୍ଟ କିଛି ନାହିଁ। ତ ଛାଡ଼ନ୍ତୁ ସେ କଥା, ମେହନତ ସମସ୍ତଙ୍କୁ କରିବାକୁ ପଡ଼ିବ। ଆଗକୁ ବଢ଼ିବାକୁ ହେଲେ ମେହନତ ନିହାତି ଦରକାର। ତ ସାଙ୍ଗମାନେ, ଆଉ ଆମ ଭିଡ଼ିଓଟା ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଟିକେ ଏଇଠି ରଖିବା, ରହୁଛି, ବାଏ, ଜୟ ଜଗନ୍ନାଥ। ପୋଲୋ ଏଡ଼ିଟିଂରେ ଏଇଖିଣା ସମୟ ହେଇଯିବ 3-4 ଘଣ୍ଟା। କ'ଣ କରିବା? ଭିଡ଼ିଓ ୱାଲପେପର ବଗେରା ଉଣ୍ଡାଳୁଛି ଆମର ଥମ୍ବନେଲ୍ ବଗେରା ଦେବା ପାଇଁ। ବ୍ୟାକଗ୍ରାଉଣ୍ଡ ବ୍ଲର୍ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଏଗୁଡ଼ା ସବୁ